ଗୌତମ ବୁଦ୍ଧଙ୍କ 5ଟି ହସ୍ତମୁଦ୍ରା ଜୀବନ ବଦଳାଇବାର ମନ୍ତ୍ର ଦିଏ। ସାରା ଦେଶରେ ପାଳନ ହୋଇଯାଇଛି ବୁଦ୍ଧ ପୂର୍ଣ୍ଣିମା। ପୌରାଣିକ ମାନ୍ୟତା ଅନୁସାରେ ବୈଶାଖ ଶୁକ୍ଳପକ୍ଷ ପୂର୍ଣ୍ଣିମାରେ ଗୌତମ ବୁଦ୍ଧଙ୍କ ଜନ୍ମ ହୋଇଥିଲା। ବାସ୍ତୁ ଅନୁସାରେ ଏହି ଦିନ ଗୌତମ ବୁଦ୍ଧଙ୍କ ସହ ଜଡ଼ିତ ବିଭିନ୍ନ ଜିନିଷ ଘରକୁ ଆଣିବାକୁ ଶୁଭ ବୋଲି ବିବେଚନା କରାଯାଏ। ବିଶେଷତଃ ଗୌତମ ବୁଦ୍ଧଙ୍କ ବିଭିନ୍ନ ହସ୍ତମୁଦ୍ରା ଥିବା ମୂର୍ତ୍ତି। ଆପଣ ଅନେକଙ୍କ ଘରେ ବା ବାହାର ପଟେ ଗୌତମ ବୁଦ୍ଧଙ୍କ ବିଭିନ୍ନ ମୂର୍ତ୍ତି ସଜା ହୋଇଥିବା ଦେଖିଥିବେ, କିନ୍ତୁ କେବେ ଲକ୍ଷ୍ୟ କରିଛନ୍ତି ପ୍ରତିଥର ବୁଦ୍ଧଙ୍କ ମୂର୍ତ୍ତିରେ ହସ୍ତର ମୁଦ୍ରା ବିଭିନ୍ନ ପ୍ରକାରର ହୋଇଥାଏ? ପ୍ରକୃତରେ ବୁଦ୍ଧ ମୂର୍ତ୍ତିରେ ଥିବା ହସ୍ତମୁଦ୍ରା ତାଙ୍କ ଜୀବନ, ତାଙ୍କର ଶିକ୍ଷା ଏବଂ ତାଙ୍କର ବିଭିନ୍ନ ଭାବନାକୁ ପ୍ରତିନିଧିତ୍ୱ କରେ। ଯଦି ଆପଣ ଆପଣଙ୍କ ଘର କିମ୍ବା ଘରର ପୂଜା ସ୍ଥାନ ପାଇଁ ବୁଦ୍ଧଙ୍କ ମୂର୍ତ୍ତି ବାଛନ୍ତି, ତାହେଲେ ବୁଦ୍ଧଦେବଙ୍କ ହସ୍ତମୁଦ୍ରାଗୁଡ଼ିକୁ ବୁଝିବା ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରତି ଇଙ୍ଗିତ ଏକ ନିର୍ଦ୍ଦିଷ୍ଟ ଶକ୍ତି ଓ ବାର୍ତ୍ତା ଦିଏ। ବୁଦ୍ଧଦେବଙ୍କ ହସ୍ତମୁଦ୍ରା ଜୀବନରେ ଶାନ୍ତି, ସୁରକ୍ଷା ଏବଂ ଜ୍ଞାନ ବି ପ୍ରଦାନ କରେ। ତେଣୁ ଆସନ୍ତୁ ଜାଣିବା ବୁଦ୍ଧଦେବଙ୍କ 5ଟି ହସ୍ତମୁଦ୍ରା ବାବଦରେ। ପୃଥିବୀ ସାକ୍ଷୀ ମୁଦ୍ରା। ଏହାକୁ ବୁଦ୍ଧଙ୍କର ସ୍ୱତନ୍ତ୍ର ଆସନ ବୋଲି ବିବେଚନା କରାଯାଏ। ଏହି ଆସନରେ ବୁଦ୍ଧ ଜ୍ଞାନ ପ୍ରାପ୍ତ ହୋଇଥିଲେ। ଏହି ମୁଦ୍ରାରେ ବାମ ହସ୍ତକୁ ବୁଦ୍ଧ କୋଳରେ ରଖିଛନ୍ତି, ଡାହାଣ ହାତକୁ ଆଙ୍ଗୁଠି ପାଖରେ ରଖାଯାଏ ଏବଂ ଆଙ୍ଗୁଠିଗୁଡ଼ିକ ଭୂମିକୁ ସ୍ପର୍ଶ କରେ। ଏହି ମୁଦ୍ରା ମାନସିକ ଶକ୍ତି, ସତ୍ୟବାଦିତା ଏବଂ ଆତ୍ମବିଶ୍ୱାସକୁ ବୃଦ୍ଧି କରେ। ଏହି ମୁଦ୍ରା ବୁଦ୍ଧଙ୍କ କାହାଣୀ ସହ ଜଡ଼ିତ। କିମ୍ବଦନ୍ତୀ କୁହେ, ଯେତେବେଳେ ସିଦ୍ଧାର୍ଥ ଜ୍ଞାନ ପ୍ରାପ୍ତ କରିବାକୁ ଯାଉଥିଲେ, ମାରା ନାମକ ରାକ୍ଷସ ତାଙ୍କୁ ପଚାରିଥିଲା, ତାଙ୍କ ସାକ୍ଷ୍ୟର ସାକ୍ଷୀ କିଏ ହେବ? ବୁଦ୍ଧ ଯୁକ୍ତି ନ କରି କେବଳ ପୃଥିବୀକୁ ସ୍ପର୍ଶ କରିଥିଲେ, ଅର୍ଥାତ୍ ସ୍ୱୟଂ ପୃଥିବୀ ମାତା ତାଙ୍କର ସାକ୍ଷୀ ବୋଲି ଇଙ୍ଗିତ କରିଥିଲେ। ଏଭଳି ମୁଦ୍ରା ଥିବା ବୁଦ୍ଧଙ୍କ ମୂର୍ତ୍ତି ପୂଜାଘର, ପଢ଼ାଘର କିମ୍ବା ଶାନ୍ତମୟ ସ୍ଥାନରେ ରଖିବା ଉଚିତ। ଧ୍ୟାନ ମୁଦ୍ରା। ଏହାକୁ ଶାନ୍ତି ଏବଂ ଗଭୀର ଧ୍ୟାନର ପ୍ରତୀକ ବୋଲି କୁହାଯାଏ। ଏହି ମୁଦ୍ରାର ମୂର୍ତ୍ତି ମନକୁ ଶାନ୍ତ ରଖେ, ଧ୍ୟାନ କେନ୍ଦ୍ରିତ କରେ। ଏଭଳି ମୂର୍ତ୍ତିକୁ ଧ୍ୟାନ କୋଠରୀ, ଶୟନ କକ୍ଷ କିମ୍ବା କୌଣସି ଶାନ୍ତ ସ୍ଥାନରେ ରଖିବା ଭଲ। ଅଭୟ ମୁଦ୍ରା। ଏହି ଆସନ ସୁରକ୍ଷା, ବିଶ୍ୱାସ ଏବଂ ନିର୍ଭୀକତାକୁ ସୂଚାଏ। ଏହାକୁ ଦେଖିବା ଦ୍ୱାରା ଆରାମ ଏବଂ ସୁରକ୍ଷାର ଭାବନା ସୃଷ୍ଟି କରେ। ଏହି ମୁଦ୍ରାର ଅର୍ଥ ଆଉ ଭୟ କରିବାର କାରଣ ନାହିଁ। କିମ୍ବଦନ୍ତୀ କୁହେ, ବୁଦ୍ଧଦେବ ଏହି ଆସନ ଦ୍ୱାରା କ୍ରୋଧିତ ହାତୀକୁ ଶାନ୍ତ କରାଇଥିଲେ। ତେଣୁ ଏହା ଶାନ୍ତ ଏବଂ ସୁରକ୍ଷାର ଶକ୍ତିକୁ ପ୍ରତିନିଧିତ୍ୱ କରେ। ଏହିପରି ମୁଦ୍ରା ଥିବା ବୁଦ୍ଧଦେବଙ୍କ ମୂର୍ତ୍ତିକୁ ଘର କିମ୍ବା ମୁଖ୍ୟ କାର୍ଯ୍ୟାଳୟର ମୁଖ୍ୟ ଦ୍ୱାରରେ ରଖିଲେ ବହୁତ ଭଲ। ବିତର୍କ ମୁଦ୍ରା। ଏହି ମୁଦ୍ରାକୁ ଜ୍ଞାନ, ବୁଦ୍ଧି ଏବଂ ସଠିକ୍ ଭାବରେ କହିବାର ପ୍ରତୀକ ଭାବେ ବିବେଚନା କରାଯାଏ। ଏହି ମୂର୍ତ୍ତିକୁ ଦେଖିଲେ ଲାଗେ ବୁଦ୍ଧଦେବ କିଛି ବୁଝାଉଛନ୍ତି। ଏପରି ମୂର୍ତ୍ତିକୁ ପଢ଼ାଘର କିମ୍ବା ଅଫିସରେ ରଖିବା ଭଲ ବୋଲି ବିବେଚନା କରାଯାଏ। ବରଦ ମୁଦ୍ରା। ଏହି ମୁଦ୍ରା ପ୍ରେମ, ଦାନ ଏବଂ କରୁଣାର ଭାବନାକୁ ପ୍ରତିନିଧିତ୍ୱ କରେ। ଜଣେ ବ୍ୟକ୍ତି ଯେ ଉଦାର ହୃଦୟର ଏବଂ ପ୍ରତିଟି ଜୀବ ପ୍ରତି ସୌହାର୍ଦ୍ଦ୍ୟପୂର୍ଣ୍ଣ ହେବା ଉଚିତ ବୋଲି ଏହି ମୁଦ୍ରାର ବୁଦ୍ଧଙ୍କ ମୂର୍ତ୍ତି ଇଙ୍ଗିତ କରେ। ଏଭଳି ମୂର୍ତ୍ତିକୁ ଘରର ପ୍ରବେଶ ଦ୍ୱାରରେ ରଖିବା ଭଲ। Bureau report, Kanak digital.